ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ତ ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆମର ପ୍ରଭୁ କୃଷ୍ଣଙ୍କର ଜନ୍ମଦିନ ରୂପେ ଆମେ ଜନ୍ମାଷ୍ଟମୀକୁ ପାଳନ କରୁ। ଆଉ ଆଜି ଆମେ ଯେଉଁ ମେସ୍ରେ ଅଛୁ, ସେଠି ବର୍ତ୍ତମାନ ମାନେ ଆମର ଆଜି ପାଳନ ହେବ ଆଉ ଧୁମଧାମରେ ପାଳନ ହେଉଛି। ପୁରୀ, କ୍ଷୀରି ମାନେ ସହିତ ସବୁ ଆଇଟମ୍ ହେଉଛି। ଆଉ ଏଇ ପିଲାଟିକୁ ଦେଖନ୍ତୁ। ଏଇ ପିଲାଟି ପୂଜା କରୁଛି, ଦେଖନ୍ତୁ, ଗାମୁଛା ପିନ୍ଧିଛି। ବର୍ତ୍ତମାନ ଏଇ ପିଲାଟି ପୂଜା କରୁଛି। ଆଉ ଆମେ ଏଇଠି, ମୁଁ ବର୍ତ୍ତମାନ ଆମେ ସେଠି ସବୁ ପଢ଼ୁଛୁ। ଆମେ ସେ ସବୁ ପୂଜା କରୁଛେ, ଆମେ ଏଇଠି ପଢ଼ୁଛୁ। ଆଉ କିଛି ସମୟ ପରେ ନନା ଆସିବେ। ତାପରେ ଆମର ନନା ଆସିବେ କ'ଣ, ନନା ତ ଏଇଠି ଆଉ ଆସିବେ, ଆମର ପୂଜା ହେବ। ସବୁ ଚୁଡ଼ା ଗଛା ଫୁଡ଼ା ଗଛା ତେମିତି ସବୁ ଆଇଟମ୍ ହେଇଛି। ଆଉ ଆସନ୍ତୁ, ବ୍ଲଗ୍ରେ ଦେଖନ୍ତୁ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, କହିଥିଲି ପୁଣି ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବି ଭୁଲିବେ ନାହିଁ। ଚାଲନ୍ତୁ, ବାହାରେ ଆଜି ଲୋକ ଅଛନ୍ତି, ମାନେ ବହୁତ ଶୁଭୁଛି, ଆବାଜ ଶୁଭୁଛି, ଅଲଗା ନଏଜ୍ ଶୁଭୁଛି। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମ ଯେଉଁ ପୂଜାଟି ହେବ, ଚାଲନ୍ତୁ ଦେଖିବା। ଆଉ ଆମ ନନାକୁ ତ ମୁଁ ଦେଖେଇଦେଲି। ଚାଲନ୍ତୁ, ବର୍ତ୍ତମାନ ନନା ପୂଜା କରିବେ, କେମିତି ପୂଜା କରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମ ରୋଷେଇ ଘର। ଚାଲନ୍ତୁ ଦେଖିବା ଆମର କ'ଣ ସବୁ ପ୍ରିପାରେସନ୍ ଚାଲିଛି। ପୁରୀ ବର୍ତ୍ତମାନ ଛଣା ସରିଲାଣି, ଡାଲମା ବର୍ତ୍ତମାନ ହେଉଛି। ଦେଖନ୍ତୁ, ପୁରୀ ଭିତରେ ଗାଇସ୍ ପୁରୀ ଅଛି, ପୁରୀ ହେଇସାରିଛି, ପୁରୀ ହେଇସାରିଛି। ଆଉ ତାର ଚାଲନ୍ତୁ ଦେଖାଯାଉ, ପୂଜା ହେବ ଆମର। ତ ଡାଲମା ବସିଛି ଆଉ ରୋଷେଇ ଘର। ଚାଲନ୍ତୁ ଦେଖାଉଛି। ବୁଲିକି ବସ।
ଚଣ୍ଡକଳ୍ପିତ ନୈବେଦ୍ୟଂ ସ୍ୱାହା। ପୁରୀ ଟିକେ, ପୁରୀ ଟିକେ, ପୁରୀ ଟିକେ। ଚଣ୍ଡକଳ୍ପିତ ନୈବେଦ୍ୟଂ ସ୍ୱାହା। ଚଣ୍ଡକଳ୍ପିତ ସର୍ବଦେବା ଦେବୀ ନୈବେଦ୍ୟଂ ସ୍ୱାହା।
କଳ୍ପିତ।
ସର୍ବଦେବା ଦେବୀ ଭୋ।
ସର୍ବଦେବ
ନମସ୍କାର। ଆଚାରଂ।
ମନ୍ତ୍ରତନ୍ତ୍ର କ୍ରିୟାଚାରଂ।
ଭାବଭକ୍ତି ନଥାକୃତଂ।
ଭାବଭକ୍ତି।
ନଥାକୃତଂ।
ନଥାକୃତଂ।
ଯାତ ପୂଜିତ ମୟା ଦେବ। ଯାତ ପୂଜିତ ମୟା ଦେବ।
ଯାତ ପୂଜିତ ମୟା ଦେବ।
ପରିପୂର୍ଣ୍ଣଂ ତଦାସ୍ତୁ।
ପରିପୂର୍ଣ୍ଣଂ ତଦାସ୍ତୁ।
ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ନନା। ଇଏ ବର୍ତ୍ତମାନ ଆମର ପୂଜା ସାରିଲେ। ଆଙ୍କୁ ଏମିତି ନନାଙ୍କର, ନନା କ'ଣ କହିବାକୁ ଗଲେ, ଏମିତି ପୂଜା ପୂଜି କରେ। ଆଉ ଏମିତି ଠାକୁର ଘର ପୂଜା କରେ ସେ। ଆଉ ଆମ କୁନି ନନା ଜଣେ ଆଉ ପୂଜା କଲେ ଆମର ଏଠି ପ୍ରଭୁ ଜଗନ୍ନାଥ ଏଇଠି, ଶ୍ରୀକୃଷ୍ଣ ଏଇଠି, ସବୁ ଦେବାଦେବୀ ଆମ ଏଇଠି ଅଛନ୍ତି। ଆଉ ବାହାରେ ଟିକେ ଗପସପ ହେଉଛି, ନଏଜ୍ ଆସୁଛି, ଆଡ଼ଜଷ୍ଟ କରିଦିବ। ନନା ବର୍ତ୍ତମାନ ଡିଆସିଲି ମାରି ପାରୁନାହାନ୍ତି, ମୁଁ ଧରିଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଧରିଛି ଆମର ଧୂପ। ଆମର ଭୋଗ ବର୍ତ୍ତମାନ ରେଡ଼ି, ଚୁଡ଼ା ଘଷା ସବୁ ପଡ଼ିଛି ଆଉ ସେଠି ସବୁ ଅଛି। ଆଉ ନନା ବର୍ତ୍ତମାନ ପୂଜା କଲେ, ଆପଣମାନେ ଦେଖନ୍ତୁ, ଦେଖିଲେ। ବର୍ତ୍ତମାନ ନନା ବହୁତ କଷ୍ଟ କରି ଲଗେଇ ଦେଇଛନ୍ତି ଧୂପକାଠିଟିକୁ, ଦେଖନ୍ତୁ। ତାପରେ ପୂଜା ସରିଲା ପରେ ଆମର ଖାଇବା ପିଇବା ଆରମ୍ଭ ହେବ। ମେସ୍ରେ 15 ଜଣ ପିଲା ଅଛନ୍ତି।
ଏଇଟା ଲିଭୁନି କ'ଣ ଭାଇ? ସବୁ ସରିଲା ପରେ ବର୍ତ୍ତମାନ ମୁଁ ମୁଣ୍ଡିଆ ମାରିବାକୁ ଯିବି। ବର୍ତ୍ତମାନ
ହ୍ୟାଲୋ ଭାଇ, ଦେଖିପାରୁଥିବେ ଆମ କୁନୁ ଭାଇ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ।
ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ମୁଣ୍ଡିଆ ମାରି ସାରିଲି ପ୍ରଭୁଙ୍କୁ। ପ୍ରଭୁକୁ ସ୍ମରଣ କଲେ ସବୁ ମିଳେ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ଆମ ମେସ୍। ସାଙ୍ଗମାନେ ସବୁ ଆପଣ ଦେଖିଲେ କେମିତି ଆମର ପୂଜା ହେଲା। ଆଉ ଆମର ଏଇ ଯେଉଁ ନନା ଆମର ଅଛନ୍ତି, ଇଏ ଆମର ସେ ଷଷ୍ଠରେ ପଢ଼ୁଛନ୍ତି। ଆଉ ଇଏ ମୋ ଭାଇ, କହିବାକୁ ଗଲେ ମୋ ଭାଇ, ନିଜ ଭାଇ। ଇଏ ପୂଜା କଲା। ଆଉ ବର୍ତ୍ତମାନ ପୂଜା ସରିଲା ପରେ ଆମେ ଯାଉଛୁ। ଟାଇମ୍ ହେଇଗଲା ରାଇଟ୍, ଦେଖନ୍ତୁ, 9ଟା ବାଜିବ, 9ଟା ବାଜିବ। ତାପରେ ଯାଉଛୁ ଆମେ ଖାଇବୁ। ବର୍ତ୍ତମାନ ଖାଇସାରିକି କେମିତି କ'ଣ ଖାଉଛୁ, ଆମ ମେସ୍ରେ କେତେ ଜଣ ପିଲା ଅଛନ୍ତି, ତାପରେ ଦେଖେଇବି। ଆଉ ବର୍ତ୍ତମାନ ଆମର ଖାଇବା ପାଇଁ ଚାଲିଛି। ବର୍ତ୍ତମାନ କେମିତି କେଉଁ ଷ୍ଟାଇଲରେ ବଢ଼ା ହେଉଛି ଆମର ଚୁଡ଼ା ଇଏ। ଆଉ ଆସିଗଲା ପୁରୀ। ବର୍ତ୍ତମାନ ଇଏ ହେଉଛି ରିକୁଆନା, ଇଏ ବର୍ତ୍ତମାନ ପୁରୀ ନେଇକି ପଳେଇ ଆଇଲା। ଆମର କେମିତି ବଢ଼ା ହେଉଛି। ଇଏ ହେଉଛନ୍ତି ଜିଟାଇ। ଆମର ଚାଲିଛି ବର୍ତ୍ତମାନ ବଢ଼ା ବଢ଼ି। ଜିଟାଇ ରୁମ୍ ଏଠି ବାଢ଼ୁଛି। ଆଉ ଏ ଘରେ ବି କିଛି ଲୋକ ବସିଛନ୍ତି। ରିକୁ ଭାଇ ପୁରୀ ବାଢ଼ୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ। ଆଉ ଏଇଠି ଆମର ଆଇଟମ୍ ରେଡ଼ି ପୁରା, ଡାଲମା ଖାଉଛୁ, ରେଡ଼ି ପୁରା ପ୍ରସାଦଟା ଆମର। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ସରିଗଲା ପରେ ସମସ୍ତେ ତାଙ୍କ ନିଜ ନିଜ ରୁମ୍କୁ ଗଲେ। ଆଉ ଗଲା ପରେ ମୁଁ ମୋ ରୁମ୍ ଆଇଲି। ଯେଉଁ ରୁମ୍ଟା ମୋର, ଏଠି ଖଟ ପଡ଼ିଛି। ଆଉ ଯାଉଛି ଶୋଇବି। ଉଠିକି ସକାଳୁ ପୁଣି ପଢ଼ିବାର ଅଛି। ଆଉ ଯାଉଛି ଶୋଇବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ରହୁଛି, ବାଏ।